राम दशरथ के बेटा,
एक राम दशरथ के बेटा,
एक राम घट घट के बैठा,
एक राम दशरथ के बेटा,
एक राम जो सबसे न्यारा,
एक राम सबसे न्यारा,
एक राम जो सबसे प्यारा,
एक राम।
ତ ତିନିରୁ ଚାରି କି ଗଲେଣି ରାମ,
ହେଲା।
ତିନିରୁ
ଚାରି କଲି।
ଚାରି।
ଚାରି ରାମ ହେଇଗଲେଣି।
ହୋ ହୋ।
ରାମ ପିଲେଇଲେ ମଉସା।
ଆପଣ ମାନେ ଭଲ ଭାବରେ ଜାଣିଛନ୍ତି ଅଗ୍ନି ରାମ ଜମଦଗ୍ନି ରେଣୁକାଙ୍କର ଔରସ ଜାତ ସନ୍ତାନ ପରଶୁରାମ, ଚନ୍ଦ୍ରରାମ ବଳରାମ ଦେବକୀ ବସୁଦେବଙ୍କର ଔରସ ଜାତ ସନ୍ତାନ।
ହେଲା। ହେଲା। ବାସ୍। ହେଲା। ହୋ।
ଗୂଢ଼ ଉତ୍ପନ୍ନ, ଗୂଢ଼ ଭାବରେ ଉତ୍ପନ୍ନ ହେଇଛନ୍ତି ରୋହିଣୀର ଗର୍ଭ
ହେଲା।
ବାବା।
ବଳରାମ ଗୂଢ଼ତ୍ମାନ,
ହେ ହେ।
କିନ୍ତୁ ଔରସ ଜାତ ଗୂଢ଼ତ୍ମାନଙ୍କୁ ପରିବର୍ତ୍ତିତ ହେଇଗଲେ।
ବାସ୍।
ହେଲା।
ହେଲା।
ଦଶରଥ ପୁଅ ରାମ
ବାସ୍।
ସେ କେଉଁ ପ୍ରକାର ପୁଅ?
କେଉଁ ପ୍ରକାର ଆଜ୍ଞା?
ମିଳନ ତ ହେଇନି।
ନାଇଁ।
ପୁତ୍ରେଷ୍ଟି ଯଜ୍ଞ, ଯଜ୍ଞ ଚରୁ, ସେ ପୁଣି ଚାରି ଭାଗ, ରାମ ଲକ୍ଷ୍ମଣ ଶତ୍ରୁଘ୍ନ ଭରତ।
ହୋ।
ବେଶ।
କିମ୍ଭୂତ କି ପ୍ରକାର?
କିମ୍ଭୂତ।
କିନ୍ତୁ ମୁଁ ପ୍ରମାଣ ଦେବି ରାମ ଔରସ ଜାତ ସନ୍ତାନ,
ହେଲା, କେମିତି?
ରାମ ଔରସ ଜାତ ସନ୍ତାନ।
ଜାଣିବା ଜାଣିବା।
ବାପା ଏ ରାମ ନୁହଁ, ଦଶରଥ ନନ୍ଦନ ରାମ ନୁହଁ, ସେଇ ରାମ,
ଆଉ ହେ।
କୋଉ ରାମ?
ସେଇ ରାମ।
କୋଉ ରାମ?
କହିଲେ ରାକାର ଜ୍ୟୋତି ବ୍ରହ୍ମଶ୍ଚ ଆକାର ପ୍ରକୃତି ରୂପିଣୀ ମକାର ମହାତତ୍ଵ ରାମ ଶବଦ ଇତି ସ୍ମୃତ। ପରାଶର ସଂହିତା ଲେଖିଲେ,
ବେଶ।
କଲେ ରାକାର ରକାର ଜ୍ୟୋତି ବ୍ରହ୍ମଶ୍ଚ ଆକାର ପ୍ରକୃତି ରୂପିଣୀ
ବେଶ।
ମକାର ମହାତତ୍ଵ, ସେ ହଉଛନ୍ତି ରାମ।
ରାମ।
ସାର୍ ରକାର ଜ୍ୟୋତି ବଳି ଜ୍ୟୋତି କିଏ?
ଆଜ୍ଞା। ଜ୍ୟୋତି, ଜ୍ୟୋତି ମାଣି ଆମ ଗାଁରେ ଅଛି।
ତୁ ବସର ବଳି ଜ୍ୟୋତି ବ୍ରହ୍ମ, ଜ୍ୟୋତି କିଏ?
ଆଜ୍ଞା। ଜ୍ୟୋତି ବ୍ରହ୍ମ। ଜ୍ୟୋତି ତ ଆଲୁଅ।
ବେଦ କହିଲେ, କହିଲେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଆସନ ଜ୍ୟୋତି ଭଗବାନ।
ଆଉ କଣ କହିଲେ?
ମହାଶୂନ୍ୟ ହେଲା ଜ୍ୟୋତି।
ଜ୍ୟୋତି।
ମହାଶୂନ୍ୟ ଜଗତ ଭିତରେ,
ହେଲା।
ପ୍ରଳୟକାଳୀନ ଜଗତ ଭିତରେ ପ୍ରଥମେ ପଣ୍ଡିତ ଜ୍ୟୋତି ସ୍ତମ୍ଭଟିଆ ଉତ୍ପନ୍ନ ହେଲେ।
ବେଶ। ହେ।
ଏ ଜ୍ୟୋତି ପ୍ରଥମେ ରଙ୍ଗ ଶବ୍ଦର ସୃଷ୍ଟି ହେଲା।
ରଙ୍ଗ ରଙ୍ଗ ରଙ୍ଗ।
ଏ ଜ୍ୟୋତି ଜଗତ ପିତା।
ହେଇ ହେଇ। ଜଗତ ପିତା।
ସନ୍ଥ କବି ଭୀମ ଭୋଇ କହିଲେ,
କଣ କହିଲେ?
ହୋ ହୋ।
ସେ ଜ୍ୟୋତି କିଏ? ସେ
କିଏ?
କିଏ?
କାହା ପୁଅ?
କାହା ପୁଅ?
କହିଲେ ପିତା ମାତା ନାହିଁ ଅଜନି
ଆରେ ପିତା ମାତା ନାହିଁ ଅଜନି ସମ୍ଭୂତା।
ନାହିଁ ରାଜବୀର
ଧୀରେ ହୋ ରାଣୀ ରଜବୀ
କିଏ ଗଢି ନାହିଁ ଆପେ ଗଢି। ରୂପ ଧୀରେ ଚୋର ଶବ୍ଦ ଜ୍ୟୋତିଟିଆ ଯାହାର ବାପା ନାହାନ୍ତି,
ହେ ହେ।
ହେଲା।
ମା ନାହାନ୍ତି,
ନାଇଁ।
ହୋ ହୋ।
ସେ ନିଜେ ପରମ ପୁରୁଷ,
ବାବା।
ସେ ଜ୍ୟୋତି ବ୍ରହ୍ମ।
ହେଇ ହେଇ।
ହୋ ହୋ।
ଏ ଜ୍ୟୋତି ବ୍ରହ୍ମଟା ଯେ ସୃଷ୍ଟି ହେଲା,
ବାସ୍।
ବଳରାମ ଦାସ ପ୍ରମାଣ କଲେ,
କଣ କହିଲେ?
କଣ କହିଲି?
କଲେ ସୃଷ୍ଟି କରଣେ ବାଞ୍ଛା ହେଲା, ଏ ମୋ ଅଙ୍ଗୁ ବିନ୍ଦୁ
ଉଛୁଳିଲା ଗୋବିନ୍ଦ, ଉଛୁଳିଲା ଗୋବିନ୍ଦ, ଉଛୁଳିଲା।
ତ୍ରୟ ଅଙ୍ଗୁଳି ତ୍ରୟ ଦେବ
ହୋଇଲେ ବ୍ରହ୍ମା ବିଷ୍ଣୁ ଶିବ, ହୋଇଲେ ବ୍ରହ୍ମା।
ସୃଷ୍ଟିକରଣରେ ବଞ୍ଛା ବାଞ୍ଛା ହେଲା।
ହେ ହେ।
ହେଲା।
ମୋ ଅଙ୍ଗ ବିନ୍ଦୁ
ଉଛୁଳିଲା।
ଜ୍ୟୋତି ବ୍ରହ୍ମ, ନିରାକାର ବ୍ରହ୍ମ, ନିରଞ୍ଜନ ନିର୍ଲିପ୍ତ ବ୍ରହ୍ମ
ହୋ ହୋ ହୋ।
ବେଶ।
ଯେତେବେଳେ ନିଜକୁ ନିଜେ ସୃଷ୍ଟି କଲେ,
ହେଲା।
ବାବା।
ପ୍ରଥମ ସୃଷ୍ଟିର ଅକ୍ଷରଟା ହେଲା ରଙ୍ଗ।
ହୋ ହୋ।
ରଙ୍ଗ ରଙ୍ଗ ରାମ।
ହେ।
ଏଇ ରଙ୍ଗ, ଏଇ ଜ୍ୟୋତି ବ୍ରହ୍ମ ନିଜ ଅଙ୍ଗର ବିନ୍ଦୁ ସ୍ଖଳିତ କଲେ,
ବାବା।
ଅର୍ଥାତ୍ ନିଜକୁ ଅର୍ଦ୍ଧେକ ପ୍ରକୃତି ଅର୍ଦ୍ଧେକ ପୁରୁଷ ମଣ୍ଡିତ କରିଦେଲେ।
ଅର୍ଥାତ୍
କାହିଁକି କଲେ?
କାହିଁକି?
କଣ ପାଇଁ?
ବଳରାମ ଦାସଙ୍କୁ ସମର୍ଥନ କଲେ ଆପଣ ମାନଙ୍କର ନବାକ୍ଷରୀ ଛନ୍ଦର କର୍ତ୍ତା ଜଗନ୍ନାଥ ଦାସ।
କଣ କହିଲେ?
ସେ କଣ କହିଲେ?
କହିଲେ ଆତ୍ମା କ୍ରୀଡ଼ନେ ନର ହରି ହୋ
ସାଧୁ ଜନେ
ହରି
ଓ ସାଧୁ ଜନେ ରୂପ ଧରି ହୋ, ସାଧୁ ଜନେ ଅନେକ ରୂପ ଧରି ହୋ, ସାଧୁ ଜନେ
ତାହିରେ ନମନ ନ ପାଇଲା
ହୋ
ପୁରୁଷ
ସଙ୍ଗେ ବିଶ୍ରାମିଲା ହୋ, ସାଧୁ ଜନେ
ଆଉ ପୁଲିଙ୍ଗ ସ୍ତ୍ରୀଲିଙ୍ଗ
ସଙ୍ଗତ ହୋ, ସାଧୁ ଜନେ
ଆଉ
ସାଧୁ ଜନେ
ଏବେ ନାରୀ ଅଙ୍ଗରେ ନାରୀ ଗର୍ଭରେ ବିଶ୍ରାମିଲା
ସାଧୁ ଜନେ
ତହିଁ ବିଶ୍ରାମ ସର୍ବଲୀଳା।
ସାଧୁ ଜନେ।
ରଙ୍କ ବାବୁ,
ଆଜ୍ଞା।
ଜ୍ୟୋତି ବ୍ରହ୍ମ
ହେଲା।
ହଁ।
ପରମ ପୁରୁଷ ନିଜ ଅଙ୍ଗରୁ ସ୍ତ୍ରୀ ଅଙ୍ଗକୁ ପୁରୁଷ ପ୍ରକୃତି ଅଙ୍ଗକୁ ଜାତ କଲେ।
ଆଜ୍ଞା। ହଁ ହଁ।
ହେ ହେ।
ଜନ୍ମ ନେଲେ ଆକାର ପ୍ରକୃତି ରୂପିଣୀ, ଜନ୍ମ ହେଲା ବିଷ୍ଣୁଙ୍କ ଅଙ୍ଗର ପ୍ରକୃତି।
ବସ୍।
ହେଲା।
ହଁ ହୋ।
ବାପା, ଇଏ ପ୍ରକୃତି ପୁରୁଷ ମିଳନ ହେଲେ ସୃଷ୍ଟି ହେଲା ମହାତତ୍ଵ। ତିନି ଶବ୍ଦ ଏବେ ତିନି ଅକ୍ଷରରୁ ରାମ ଶବ୍ଦ ହେଲା ସ୍ମୃତି।
ରହ।
ଦୁଇଟି ଅକ୍ଷର ର
ବେଶ।
ହଁ ହୋ।
ମିଶ୍ରଣରୁ ସୃଷ୍ଟି ହେଲା ରଜ ବୀର୍ଯ୍ୟରୁ ମ ଶବ୍ଦଟି, ମ
ମ।
ହେଲା।
ଅକ୍ଷରଟି। ଏ ମ ଅକ୍ଷର କିଏ?
କିଏ?
ୟେସ୍।
ସ୍କନ୍ଦ ପୁରାଣ ଲେଖିଲେ।
ହଁ।
ବାବା।
କହିଲେ ରକାର ରାଧିକା ଦେବୀ, ମକାର ମଧୁସୂଦନ, ବିଗ୍ରହ ଜଗାୟାତ ରାମ ଶବ୍ଦ ଇତି ସ୍ମୃତ। ସନ୍ଥ ମଣ୍ଡଳୀ ବିଚାର କରିବେ।
ବେଶ।
ହେଲା।
ରାକାର ରାଧିକା ଦେବୀ,
ଦେବେ।
ମକାର ମଧୁସୂଦନ,
ହଁ ହୋ।
ହେଲା।
ଦ୍ୱୟ ବିଗ୍ରହ ଯୋଗାୟା ର ମ ସଂଯୁକ୍ତ କଲା।
ବସ୍।
କିଏ ସଂଯୁକ୍ତ କଲା?
କେସ୍।
ନା ଅ। ର ଯୁକ୍ତ ଅ ଯୁକ୍ତ ମ ସମାନ ରାମ, ର ଯୁକ୍ତ ଆ ଯୁକ୍ତ ମ ସମାନ ରାମ। ବ୍ୟାକରଣ ସୂତ୍ରରେ ଅଯୁକ୍ତ ଅ ସମାନ ଆ, ଆ ଯୁକ୍ତ ଆ ସମାନ ଆ।
ଆ।
ତାହେଲେ ଏ ରକୁ ଏ ମକୁ
ବସ୍।
ବାନ୍ଧି ରଖି ସୃଷ୍ଟି କଲା ଗୋଟିଏ ଶବ୍ଦ ରାମ।
ହୋ ହୋ ହୋ।
ରାମ।
ସେ ରାମ କିଏ?
କେସ୍।
ସେ ରାମ କିଏ?
କି ଆଜ୍ଞା?
ଯାହା ଆପଣଙ୍କର ରାଜା ଜନକ ପୁତ୍ର ଯଜ୍ଞ କରୁଛନ୍ତି, ରାମ ଆଗରୁ ଜନ୍ମ ହେଇଛନ୍ତି, ସୀତା ଜନ୍ମ ନେଇଛନ୍ତି କୋଳ ରକ୍ଷା ପାଇଁ।
ହେଲା। ବେଶ।
ପଦଟିଏ ଛାନ୍ଦ ଗାଉଛି ଆପଣ ମାନଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କବି ସମ୍ରାଟ ଭଞ୍ଜ।
ହଁ।
କଣ କହିଲେ?
ବାବା।
ରଙ୍କ ବାବୁ,
ଆଜ୍ଞା, ବୋଲିଦିଅ ବୋଲିଦିଅ।
ମିଶିବ ଟିକେ ସ୍ୱର,
ହଁ।
ହେଇ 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 ହେଇ। ହୁଁ।
ମିଶିକି ହବ, ମିଶୁନି।
ହଁ।
କଣ ମିଶୁନି?
କହିଲେ ହେ ରାମ, ଶ୍ୟାମକା ମସମ
ବାह।
ଏ ରାମ ଦଶରଥ ସେ ଅପତ୍ୟ ପୁମା ନେଇତି ରାମ।
ରାମ।
ତ୍ରେତୟା ଯୁଗର ଅବତାର ନେଇ।
ବାବା।
କାହିଁକି ନେଇଛନ୍ତି?
କାହିଁକି?
କଣ ପାଇଁ ନେଇଛନ୍ତି?
କଣ ପାଇଁ?
ସେ ରାମ କିଏ?
କିଏ?
ଦ୍ୱାପର ରାମ କିଏ?
ହେଲା।
ସତ୍ୟର ରାମ କିଏ?
ବା।
ଇଏ ସତ୍ୟ ପୂର୍ବରୁ ସେ ରାମ କିଏ?
କିଏ?
ଓହୋ।
ସେ ରାମ ଏ ଅଧିବାସ ରଜନୀରେ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ହେଲା।
ଅନୁଷ୍ଠାନର କର୍ମକର୍ତ୍ତାଙ୍କର ସର୍ବାରିଷ୍ଟ ଖଣ୍ଡନ କରି ସର୍ବବୁଦ୍ଧି ଉନ୍ନତି କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର।
ହରି।
ହରି ହରି ବୋଲ, ହରି ହରି ବୋଲ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।